ରବିବାର ବଜାରରେ 5 କିଲୋ ଯାଏ, ଆଉ ଅଲଗା ବାରରେ 15 କେଜି ଯାଏ।
ମାନେ ବୁଧବାର, ଶୁକ୍ରବାର?
ଶୁକ୍ରବାର, ବୁଧବାର, ରବିବାର।
କ୍ରାଇଟେରିଆ ବି ରଖୁଛୁ ବେଙ୍ଗଲ ଛେଳିର। ଆମେ ନା କିଛି ଜାଗି ବାଲା, ଫାର୍ମ ବାଲା ଛେଳି ଆମେ କିଛି ଆଣୁଛୁ।
ବେଙ୍ଗଲ ଛେଳି। କଲରଟା ଦେଖୁଛନ୍ତି ତ, ପୁରା ପିଙ୍କ କଲର।
କ୍ୱାଲିଟିଟା ଅଛି ପୁରା।
ପୁରା କ୍ୱାଲିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସବୁଥର ପରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମାନେ ବଢ଼ିଆ ମଟନ୍ ଖାଇବା ପାଇଁ। ତ ତାର ଲୋକେସନଟା ମୁଁ ଯଦି ଆପଣଙ୍କୁ କହିବି, ପାହାଳର ରୋଡ଼ରେ ଯେଉଁମାନେ ଭୁବନେଶ୍ୱର ଯାଉଥିବେ କି କଟକ ଯାଉଥିବେ, ଟାଟା ମୋଟର୍ସ ଦେଖିଥିବେ ତ, ଜଷ୍ଟ ଟାଟା ମୋଟର୍ସକୁ ଲାଗିକି ଗୋଟେ ବଢ଼ିଆ ଚାଳିଆ ହୋଟେଲଟେ ଅଛି। ତାଙ୍କର ସ୍ପେଶାଲିଟି ହେଲା ମଟନ୍, ଘିଅ ମଟନ୍। ତ ଏଇଠି ଦେଖିପାରୁଥିବେ ମୋ ସାଇଡ଼୍ରେ, ଏଇଟା ହେଲା ବିଶାଲ ଫ୍ୟାମିଲି ଢାବା ସ୍ପେଶାଲ ଘିଅ ମଟନ୍। ସେଇ ଟେଷ୍ଟ ଜାଣିବା ପାଇଁ ଆମେ ଦୁଇ ଜଣ ଆସିଛୁ। ମୁଁ ଅଛି, ମୋ ସାଙ୍ଗରେ ଆଉ ଜଣେ ୟୁଟ୍ୟୁବର ଭାଇ ଆମର ଇଏ ରହିଲେ, ଆମର ଭାଇ ସୋନୁ ସମ୍ବିତ।
ଜଗନ୍ନାଥ ସାଙ୍ଗମାନେ।
ଭାଇ, ଆପଣଙ୍କର ଚ୍ୟାନେଲ ନାଁଟା ଟିକେ କହିଦିଅନ୍ତୁ।
ମୋ ଚ୍ୟାନେଲ୍ ଅଛି ମିଷ୍ଟର 350 ରାଇଡର। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିପାରିବେ। ଆଉ ମୋ ସାନ ଭାଇ ଚ୍ୟାନେଲ୍ ରାଜ ବ୍ଲଗ୍ସକୁ ଆପଣମାନେ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ ମଟନ୍ ଖାଇବା ପାଇଁ। ଆଉ ତାଙ୍କର ସ୍ପେଶାଲ୍ ଯେଉଁଟା ଅଛି ଘିଅ ଅନ୍ନ ମଟନ୍ ଆଉ ବିଶାଲ ଫ୍ୟାମିଲି ଢାବା। ବହୁତ ଜାଗାରେ ବହୁତ ଭିଡ଼ିଓଜ୍ ଆଉ ଆର ରିଲ୍ସ ଦେଖିଛୁ, ତ ସେଥିପାଇଁ ଆମେ ଦୁଇ ଜଣ ଆଜି ପ୍ଲାନ୍ କରି ଆସିଛୁ ଗୋଟେ ଭିଡ଼ିଓ ବନେଇବା ପାଇଁ ଆ ଉପରେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ଅଛି। ଚାଲ।
ଦେଖିପାରୁଥିବେ, ଏ ଯେଉଁ ହୋଟେଲଟା ଅଛି, ଗୋଟେ ବଢ଼ିଆ ଗଛ ଅଛି, ଗଛ ତଳେ ପୁରା ହୋଟେଲ, ଚାଳିଆ ହୋଟେଲ, ପୁରା ଦେଶୀ ଷ୍ଟାଇଲରେ ସେମାନେ ବଢ଼ିଆ ମଟନ୍ ଫଟନ୍ ବନାଉଛନ୍ତି। ଆମେ ଯେତେ ସାରା ଭିଡ଼ିଓ ଦେଖିଛୁ। ତ ଆସନ୍ତୁ ଭିତରକୁ ଯିବା, କେମିତି କ'ଣ ରହିଛି ମୁଁ ଆପଣଙ୍କ ସାଙ୍ଗରେ ପୁରା କମ୍ପ୍ଲିଟ୍ ସେୟାର କରିବି। ତ ଆସନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ପୁରା ଚାଳିଆ ହୋଟେଲ, ପୁରା ଦେଶୀ। ଏଇଠି ପୁରା ଚେୟାର ଫେୟାର, ଟେବୁଲ ଫେବୁଲ ପଡ଼ିଛି। ଅଲରେଡ଼ି ଟାଇମ୍ ହେଇଗଲାଣି 11:30, 12ଟା ପାଖାପାଖି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଗଛ ତଳେ, ପୁରା ଏତେ ସୁନ୍ଦର ଲାଗିବ ଏଠି ବସିକି ଖାଇବା ପାଇଁ। ପୁରା ଚାଳିଆ, ଏ ଯେଉଁ ଖରାଦିନ ଯେଉଁ ଚାଳ, ପୁରା ଥଣ୍ଡା ଥଣ୍ଡା ଲାଗିବ ଭିତରେ। ଏଠି ସେମାନେ ତାଙ୍କର ପ୍ରିପାରେସନ୍ ଆଉ ଏଠି ବସିକି ସମସ୍ତେ ଖିଆପିଆ କରୁଛନ୍ତି। ତ ଆସନ୍ତୁ ଯିବା ଭିତରକୁ, କେମିତି କ'ଣ ତାଙ୍କର ପ୍ରିପାରେସନ୍ ରହିଛି ମୁଁ ସେଇଟା ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖାଉଛି। ମଟନ୍ ପ୍ରିପାରେସନ୍ ଚାଲିଛି।
ଆଜ୍ଞା।
କେତେ କେଜି କ'ଣ ଚାଲିଛି?
ଏଠି 5 କେଜି ଚାଲିଛି। ରବିବାର ବଜାରରେ 5 କିଲୋ ଯାଏ, ଆଉ ଅଲଗା ବାରରେ 15 କେଜି ଯାଏ।
ମାନେ ବୁଧବାର, ଶୁକ୍ରବାର?
ଶୁକ୍ରବାର, ବୁଧବାର, ରବିବାର ଏ ଅଛି ନାହିଁ ସାର୍। ମଟନ ସବୁଦିନ ମିଳୁଛି।
ମଟନଟା କୋଉଠୁ ଆଣୁଛନ୍ତି, କୋଉ ଏରିଆରୁ?
ନଖରା, ଫୁଲ ନଖରା।
ତାପରେ ଆଉ କ'ଣ କ'ଣ ଆପଣଙ୍କ ପାଖରେ ନନଭେଜର, ଆଇଁଷର ଆଇଟମ୍?
ଭେଜର ଚିକେନ କଷା ଅଛି, ଚିକେନ ମସଲା ହବ, ଆଉ ଅଣ୍ଡା ହବ, ମାଛ ହବ।
ଆଉ ଭେଜ୍ର କ'ଣ କ'ଣ ରଖୁଛନ୍ତି?
ଭେଜର ଛତୁ ହବ, ପନିର ହବ, ଆଉ ମିକ୍ସ ଭେଜ ଅଛି, ଆଉ ଗୋଟେ ଫୁଲକୋବି ତରକାରୀ ହେଉଛି, ଯୋଉ ବରବଲ ହେଉଛି, ବରବଲ ଏମିତି ହେଉଛି ଆଉ।
ଆପଣଙ୍କର ମେନ୍ ଆଇଟମ୍ କ'ଣ କ'ଣ ରହୁଛି?
ମେନ୍ ଘିଅ ଅନ୍ନ ମଟନ ଆଉ ଫେମସ୍ ଆଉ।
ଘିଅ ମଟନ୍। ଭାଇ, ଆପଣଙ୍କ ନାଁଟା?
ଦେବାଶିଷ ସାମନ୍ତରାୟ।
ଦେବାଶିଷ ସାମନ୍ତରାୟ। ଭାଇ, ଆପଣଙ୍କ ହୋଟେଲ ଯେଉଁ ଲେଖିଛନ୍ତି ଆଗରେ ଘିଅ ଅନ୍ନ ମଟନ୍, ତ ଆପଣଙ୍କ ହୋଟେଲର କ'ଣ ଖାସିୟତ ରହିଛି?
ଆଜ୍ଞା। ସବୁ ଭଲ ହେଉଛି, କିଛି ନାହିଁ, ବଟ୍ ସବୁ ଭଲ ହେଉଛି। ସ୍ପେଶାଲି ଆମର ମଟନଟା ଯେହେତୁ ଚାହିଦା ଅଧିକା ଅଛି, ଆମେ ପିଓର ଖାସି ମାଂସ ଆଣୁଛୁ।
କୋଉଠୁ ଆଣୁଛନ୍ତି?
ଆମର କୁରାଙ୍ଗ, ସେଠୁ ଆସୁଛି ପୁରା ଦେଶୀ।
କେତେ କେଜି କ'ଣ?
ଡିପେଣ୍ଡ କରୁଛି ବାର ଦେଖିକି। ଆମେ ଅଳ୍ପ ହିଁ କରୁଛୁ, ଯେତିକି ଦରକାର, 8ରୁ 10 କେଜି ବାର ଦେଖି। ଅଲଗା ଦିନ ମାନଙ୍କ 3-4 କେଜି ହେଉଛି। ତ କିନ୍ତୁ କେବଳ ଖାସି ଛଡ଼ା କିଛି ନାହିଁ ଆମର, ଯାହା ପିଓର ଖାସି ଛଡ଼ା, ତା ଛଡ଼ା କିଛି ଆସୁନି।
Pure ଖାସି।
କ୍ରାଇଟେରିଆ ବି ରଖୁଛୁ ବେଙ୍ଗଲ ଛେଳିର। ଆମେ ନା କିଛି ଜାଗି ବାଲା, ଫାର୍ମ ବାଲା ଛେଳି ଆମେ କିଛି ଆଣୁଛୁ, ତ ଭଲ ଲାଗିବନି।
ବେଙ୍ଗଲ ଛେଳି।
ଖାସି ନାଁରେ ବି ସେ ଖାସି ନୁହଁ, ବଟ୍ ବଡ଼ ବଡ଼ ଛେଳି ତ ସେସବୁ ନାହିଁ, ଯେଉଁଥିରେ ମେଞ୍ଚେ ଚର୍ବି, ପିଓର ଯେଉଁଟା ଚଳୁଛନ୍ତି ଭାଇ, ସେଇଭଳିଆ ଛେଳି ଆଣୁଛୁ।
ଆଚ୍ଛା, କେତେ କେଜି କ'ଣ, ମାନେ ଏମିତି ବୁଧବାର କେତେ କେଜି?
8-10, ବୁଧ ଶୁକ୍ର 8-10 କେଜି, ଅଲଗା ଦିନ ମାନେ 3-4 କେଜି।
3-4 କେଜି।
ଗୁରୁବାର, ଶନିବାର 4 କେଜି।
ଆଇଟମ୍ କ'ଣ ଆଉ ନନଭେଜରେ କ'ଣ କ'ଣ ସବୁ ଆଇଟମ୍?
ନନଭେଜରେ ଆପଣଙ୍କର ମାଛ ପାଇବେ।
କେତେ କ'ଣ ପ୍ରାଇସ୍ ରହୁଛି?
80 ଟଙ୍କା ରହୁଛି ମାଛ। ମାଛରେ ଭାତ, ଡାଲି, ଘାଣ୍ଟ, ଭଜା, ଆଉ ଗୋଟେ ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ହେଉଛି।
ଘାଣ୍ଟ।
ଗୋଟେ ହେଉଛି। ସାଧା ଦିନ ମାନଙ୍କରେ ସାଧା ଅଲଗା ତରକାରୀ, ସେଇ ମାଛ ରହିବ, ଅଲଗା ଆଇଟମ୍ କିଛି ରହୁଛି। ତ ବୁଧ, ଶୁକ୍ର, ରବି ହେଉଛି ଆଇଁଷ ଘାଣ୍ଟ ଟିକେ ହେଉଛି।
ଆଉ ବିରିୟାନୀ ଫିରିୟାନୀ ସେମିତି କିଛି?
ସବୁ ପ୍ରାୟ ହେଉଛି। ଚିକେନ୍ ବିରିୟାନୀ, ଇଏ ବିରିୟାନୀ, ମଟନ୍ ବିରିୟାନୀ ଅର୍ଡ଼ର ଦେଲେ ଆମର ସ୍ପେଶାଲି ହେଉଛି, ନହେଲେ ନର୍ମାଲି ଚିକେନ୍ ବିରିୟାନୀ।
ମାନେ ଆପଣଙ୍କୁ ଅର୍ଡ଼ର ବି ଦେଉଛନ୍ତି?
ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ। ଅର୍ଡ଼ର ରଖାହେଉଛି।
ମାନେ କ'ଣ ବାର୍ଥଡେ?
ବାର୍ଥଡେ, ଜନ୍ମଦିନ, ଯାହା ଯେକୌଣସି ଅର୍ଡ଼ର ଆମ ପାଇଁ ରଖିପାରିବେ।
ହୋଟେଲ କେତେ ବର୍ଷ ହେଲାଣି କ'ଣ?
ଏଠି ସାର୍ 1 ଇୟର୍ ପ୍ଲସ୍ ହେଇଗଲାଣି।
1 ଇୟର୍ ପ୍ଲସ୍।
ଆଜ୍ଞା।
ମଟନ୍ ଥାଳିର ଯୋଉଟା ପ୍ରାଇସ୍ କ'ଣ କେମିତି?
ମଟନ୍ ସାର୍ 200 ଟଙ୍କା ରହୁଛି।
200।
ଆଜ୍ଞା।
ଆଉ କ'ଣ ନନଭେଜରେ ଅଣ୍ଡା?
ଅଣ୍ଡା ବି ରହୁଛି, ଚିଙ୍ଗୁଡ଼ି ଆପଣଙ୍କର 150, ଚିକେନ୍ କଷା 120, ଚିକେନ୍ ମିଲ୍ 100 ଟଙ୍କା ରହୁଛି। ଏମିତି ଭେରାଇଟି ରହୁଛି ଚିକେନ୍ କଷା।
ଆଉ ଜଣେ ଭେଜ୍ ଯଦି ଖାଇବେ?
ଭେଜ୍ 70 ଟଙ୍କା ଖାଇପାରିବେ।
କ'ଣ କ'ଣ?
ଆପଣଙ୍କର ଭାତ, ଡାଲି, ଭଜା, ଭର୍ତ୍ତା, ତରକାରୀ, ଖଟା, ଗୋଟେ ସିଜନାଲ୍ ତରକାରୀ। ତା ଅଲଗା ପନିର ହେଉଛି, ମସରୁମ୍ ହେଉଛି, 110 ଆପଣଙ୍କୁ ମିଳିଯାଉଛି ପନିର ଆଉ ମସରୁମ୍। ଆଉ ଭେଜ୍ ବିରିୟାନୀ ଆଣ୍ଡ ମଞ୍ଚୁରିଆନ୍ ଟିକେ ବି ସର୍ଟକଟ୍, ଆମର ଭେଜ୍ ବିରିୟାନୀ ମଞ୍ଚୁରିଆନ୍ ହେଉଛି 100 ରୁପିଜ୍ ପାଇବେ।
ହଉ ଭାଇ।
ଆଜ୍ଞା।
Thank you.
Thank you.
ଆମ ପାଇଁ ଦୁଇଟା ମଟନ୍ ପ୍ଲେଟ୍ ଦୁଇଟା।
ଠିକ୍ ଅଛି, ବସନ୍ତୁ ଆପଣ।
ଏଠି ମଟନ୍ ଅଲରେଡ଼ି ଆସିଗଲା। ତ ଫାଇନାଲି ପଳେଇ ଆସିଛି ଥାଳି, ଭାଇଙ୍କର ବି ଲାଗିଯାଇଛି ଥାଳି।
ପଳେଇଛି ଏଠି ମଟନ୍ ଥାଳି।
ବାସ୍, ଦେଖେଇ ଦଉଛି କେମିତି କ'ଣ ପିସେସ୍ ଗୁଡ଼ା।
ମୁଁ ଆଉ ଅପେକ୍ଷା ନକରି ଏଇଠି ମୁଁ ମୋର ଢାଳିକି ଖାଇସାରିଲିଣି।
ଗୋଟେ ବଢ଼ିଆ, ଆରେ କେତେ ବଡ଼ ଆଳୁ ଗୋଟେ ରଖିଛନ୍ତି ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରି ପିସ୍, ପାଞ୍ଚ ପିସ୍ ପାଖାପାଖି ଛୋଟ ବଡ଼ ହେଇ ରହୁଛି। ବଢ଼ିଆ ପିସ୍ ଅଛି ତ।
ଆଉ କଲରଟା ଦେଖୁଛନ୍ତି ଝୋଳର? ବାଃ। ଟିକେ ଖାଇକି ଟିକେ କେମିତି କ'ଣ ଲାଗୁଛି?
ଏଇ ଯୋଉ ସିନା ପିସ୍ଟା।
ପିସ୍ଟା।
ଏଇଟା ହେଲା ପୁରା ଚକୋଲେଟ୍ ପିସ୍ଟା, ଆଉ ଗୋଟେ ନଳି ପିସ୍ ବି ଅଛି।
ଏଟା ମେନ୍ ପିସ୍ଟା।
ବାସ୍, ଏଇଟା ହେଲା ନଳି ପିସ୍ଟା। ତ ଚାଲନ୍ତୁ।
ଦେଖୁଛନ୍ତି ତ?
କେମିତି କଣ ସିଝିଛି ଟିକେ ଦେଖେଇ ଦଉଛି। ପୁରା ମାନେ ଏମିତି ଛିଣ୍ଡିଲେ ଛିଣ୍ଡି ଛିଣ୍ଡି ଯାଉଛି।
ବଢ଼ିଆ ସିଝିଛି ନା?
ବଢ଼ିଆ ସିଝିଛି। ଚାଲ, ଆଉ ଡେରି ନ କରିବା, ଖାଇବା।
ଆଳୁଟା ଦେଖନ୍ତୁ, ଆଳୁ ଗୋଟେ କେତେ ବଡ଼ ଆଳୁଟେ ଦେଇଛନ୍ତି। ଆଉ ଏଟା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି ଘାଣ୍ଟ।
ଏଠି ଚିଙ୍ଗୁଡ଼ି ଭଜା, ଡାଲି ବି ଥିଲା। ଡାଲି ବଟ୍ ଆମେ ଏଇ ଯେଉଁ ନନଭେଜଟା ଡାଲିର କିଛି ଆକ୍ଚୁଆଲି ଟେଷ୍ଟ ଯେଉଁଟା ସେଇଟା ମିଳିବନି। ଡାଲି ସାଧା ଅଛି, ଠିକ୍ ଅଛି, ଡାଲି ଖାଇବ। ବାକି ମଟନ୍ ଯେହେତୁ ଡାଲି। First bite. ବଢ଼ିଆ ଟେଷ୍ଟ ମଟନ୍। ବଢ଼ିଆ ସେ ସିଝିଛି। ତାପରେ ମାନେ ଟିକେ ଡାଲଚିନିର ସ୍ମେଲଟା ପୁରା ପାଟିରେ ବାଜିବ। ଏଇଠି ଗୋଟେ ଜିନିଷ ଦେଖାଉଛି, ବନ୍ଧାକୋବିରେ ପୁରା ଚିଙ୍ଗୁଡ଼ି, ତାପରେ ଟମାଟର ଫମାଟର ପକେଇ ଗୋଟେ ବଢ଼ିଆ ଗ୍ରୀନ୍ ମଟର ପକେଇ ଗୋଟେ ବଢ଼ିଆ ଆଇଟମ୍ଟେ କରିଛନ୍ତି। ଘାଣ୍ଟଟା ପୁରା ବଢ଼ିଆ ଲାଗୁଛି। ଏଇଟା ଭଲ ଅଛି। ଏଇଟା ରହିଲା ଭଜା, ବିନ୍ସ ଆଳୁ ଭଜା ହେଇଛି। ଭାଇ, କ'ଣ କେମିତି ଟେଷ୍ଟ ଅଛି?
ମତେ ବଢ଼ିଆ ଲାଗୁଛି।
ମଟନ୍ ମଟନ୍ ପୁରା ସିଝିଛି ନା ଭଲସେ?
ଏଇଟା। ବଢ଼ିଆ ସିଝିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଏକ୍ସପେକ୍ଟେସନ୍ ଯେମିତି ଥିଲା ତାଠୁ ତ ଭଲ ଅଛି।
ମାନେ ନଳି ପିସ୍ ଏଇଟା କେମିତି ଛାଡ଼ି ଯାଉଛି ପୁରା। ଏଠି ଭାତ, ବାସ୍, ଆଳୁଟା ଆଣିବା। ପୁରା ଆଳୁ ପୁରା ଗୁଣ୍ଡ ହେଇଯାଉଛି ହାତରେ। ଆଳୁ ଚକଡ଼ି ସେଥିରେ ଟିକେ ମଟନର ରୋଗାନ, ପୁରା ଚର୍ବି ଲଗା ରୋଗାନଟା ପକେଇକି। ବାସ୍। ଏମିତି ମାନେ କାହାକୁ କାହାକୁ ଦେଶୀ ଚାଳିଆ ପୁରା ଦେଶୀ ଚାଳିଆ ଭିତରେ ବସିକି ପୁରା ଗଛ ତଳ ଏମିତି କାହାକୁ ଭଲ ଲାଗେ, ଟିକେ କମେଣ୍ଟରେ ଭିଡ଼ିଓରେ ଜଣେଇବେ।
ଖାଇସାରୁ ଖାଇସାରେ।
ରେଷ୍ଟୁରାଣ୍ଟରେ ତ ଖାଉଥିବେ, ରେଷ୍ଟୁରାଣ୍ଟର ଟେଷ୍ଟ ଆଉ ଏମିତି ଦେଶୀ ଚାଳିଆର ଟେଷ୍ଟ ବହୁତ ଡିଫରେଣ୍ଟ।
ମେନ୍ ଜିନିଷ ହେଲା ଫ୍ରେଶ୍ ଜିନିଷ ମିଳେ। ଏଇଟା ସେଥିପାଇଁ ଥୋଡ଼ି ଆମେ ଦେଖୁଛୁ କିଚେନ୍ ଏବେ ଲାଇଭ୍ ପ୍ରିପାରେସନ୍ ଦେଖିଲେ ଭାଇଙ୍କର ନା ବସିକି।
ତାଙ୍କ ସହ କଥା ହେଲେ। ରେଷ୍ଟୁରାଣ୍ଟ ଏଇ ଜିନିଷ ପାଇବୁନି। ସେ କେବେର ନନଭେଜ୍ ଆଇଟମ୍ ଡିପ୍ ଫ୍ରିଜରେ ରଖିକି କ'ଣ
ତାକୁ ପୁରା ବାସ୍ ମାନେ ସାଙ୍ଗେ ସାଙ୍ଗେ ତାକୁ ବନେଇକି ପୁରା ଫ୍ରାଏଡ୍ କରି ବନେଇକି
ସାଟିସ୍ଫାଏ ଲାଗେ। ଆଉ ନିଜ ଆଖିରେ ଦେଖିକି ମୋତେ ବି ବହୁତ ଜାଗା ରେଷ୍ଟୁରାଣ୍ଟରେ ଖାଇବାକୁ ନନଭେଜ୍ ଭଲ ଲାଗେନି। କେଉଁ ଦିନ ଚିକେନ୍ ହେଇଥିବ, କେଉଁ ଦିନ ଜିନିଷ ହେଇଥିବ।
ହଁ, ସେମାନେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି।
ଟିକେ ରାଗ ଅଛି, ହାଲକା ରାଗ ରାଗ ଲାଗୁଛି, ମସ୍ତ ଲାଗୁଛି। ଚିକେନଟା ବଢ଼ିଆ, ମଟନଟା, ସରି, ମଟନଟା ବଢ଼ିଆ ସେ ସିଝିଛି ଆଉ ଟିକେ ରାଗ ରାଗ ଲାଗୁଛି, ବଢ଼ିଆ।
ରେଷ୍ଟୁରାଣ୍ଟରେ ସେମାନେ କ'ଣ ହାଇଜେନିକ୍ ମେଣ୍ଟେନ୍ କରନ୍ତି, ବଟ୍ ଯଦି କହିବା ଖାଇବାର ହାଇଜେନିକ୍, ରେଷ୍ଟୁରାଣ୍ଟରେ ସେଇଟା ପାଇବେନି। ଏମିତି ଦେଶୀ ଚାଳିଆରେ କ'ଣ ସେମାନେ ମାନେ ଯଦି ଦେଖୁଥିବେ, ଯଦି ଇଚ୍ଛା ହେଉନଥିବ, ଅନହାଇଜେନିକ୍ ଲାଗୁଥିବ, ବାକି ଖାଇବା ପୁରା ମାନେ ସେଇ ଗୋଟେ ଦିନ ପୁରା ଫ୍ରେଶ୍ ଖାଇବା। ଆଜି ସକାଳେ ମଟନ୍ ଆସିଲା ଆମରି ଆଖି ଆଗରେ, ଏମାନେ ପୁରା ଆଜି ପ୍ରିପାରେସନ୍ କଲେ, ଆମେ ଆଜି ଖାଇଲୁ। ଏଇ ଜିନିଷଟା ରେଷ୍ଟୁରାଣ୍ଟରେ ମିଳିବନି ଆପଣଙ୍କୁ। ସେକେଣ୍ଡ ଟାଇମ୍ ପୁରା ଆଳୁ ଆଉ ଗୋଟେ ଚର୍ବି।
ଦଉନ ଟିକେ।
ଦେଖନ୍ତୁ କେତେ କେତେ ବଡ଼ ସାଇଜ୍ର ଆଳୁ, ଆଉ ପୁଣି ଏତେ ଏତେ ବଡ଼ ସାଇଜ୍ର ଆଳୁ ପୁରା ସିଝି ଯାଇଛି। ସେକେଣ୍ଡ ଟାଇମ୍ ଯାହା ବି ମାଗିବ, ମାନେ ଝୋଳ ହଉ, ଭାତ ହଉ, ଆଳୁ କି ଚର୍ବି, ଯାହା ବି ମାଗିବ ମିଳିବ। ମଟନ୍ ଆଗରେ ଏ ଯେଉଁ କୋବିର ଯେଉଁ ଆଇଟମ୍ଟା କରିଛନ୍ତି ଚିଙ୍ଗୁଡ଼ି ପକେଇକି କି ଭଜା ହଉ, ମାନେ ମଟନ୍ ଆଗରେ ଏସବୁ ଆଇଟମ୍ କିଛି ଏତେ ଲାଗିବନି।
ମଟନ ଭାତ।
ବାସ୍ ମଟନ୍ ଭାତ।
ମଟନ୍ ସାଙ୍ଗରେ ଭାତ, ମଟନ୍ ଭାତ।
ଆଉ ଆପଣ ଯଦି ପିଆଜ କି ଲଙ୍କା ଫଙ୍କା ଦରକାର, ପୁରା ମଟନ୍ ଭାତ ପିଆଜ ପୁରା ଦବେଇ ଚାଲିବ। ବଢ଼ିଆ ପିସେସ୍ ଗୁଡ଼ା ରଖୁଛନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ ଭାଇ, ଯେଉଁ କହିଲେନି ଆମର ବେଙ୍ଗଲ ଛେଳି ଦେଖିଲେ, କିନ୍ତୁ ପୁରା କଲର୍ଟା ଦେଖୁଛନ୍ତି ତ, ପୁରା ପିଙ୍କ କଲର୍।
କ୍ୱାଲିଟିଟା ଅଛି ପୁରା।
ପୁରା କ୍ୱାଲିଟି। ଚାଲନ୍ତୁ ପୁରା କମ୍ପ୍ଲିଟ୍ କରିବା, ତାପରେ ମୁଁ ଆପଣଙ୍କୁ ହନେଷ୍ଟ ରିଭ୍ୟୁଟା ଦେଖାଉଛି। ତ ସାଙ୍ଗମାନେ ଦେଖିଲେ ଯେମିତି ଆମେ ଦୁଇ ଜଣ ଖାଉଥିଲୁ ଆଉ ଖାଇକି ସାରିଲୁ, ପଳେଇ ଆସିଲୁ। ବାକି ଏବେ ଟାଇମ୍ ହେଲା ଆପଣଙ୍କୁ ରିଭ୍ୟୁ ଦେବାର ଟାଇମ୍, ରେଟିଂ ଦେବାର ଟାଇମ୍। ଭାଇ ଭଲସେ କହିବେ କେମିତି କ'ଣ ଆପଣ ତାଙ୍କୁ ଟେଷ୍ଟ ଲାଗିଲା। ଭାଇ, କେମିତି କ'ଣ ଟେଷ୍ଟ ଲାଗିଲା?
ନା ମାନେ ମୋ ହିସାବରେ, ଏକ୍ସପେକ୍ଟେସନ୍ ହିସାବରେ ତ ବଢ଼ିଆ ଥିଲା ଖାଇବା। ଆଉ ମଟନଟା ବଢ଼ିଆ ସେ ସିଝିଥିଲା, ଆଉ ଗୋଟେ ଏତେ ବଡ଼ ସାଇଜ୍ର ଆଳୁ ଥିଲା। ଆଉ ସେକେଣ୍ଡ ଟାଇମ୍ ମାଗିଲେ ତାଙ୍କର ତରକାରୀ ଆଉ ଚର୍ବି ଆଉ ଆଳୁ ଦେବେ ଆପଣଙ୍କୁ ଖାଇବା ପାଇଁ। ଆଉ ଠିକ୍ଠାକ୍ ଥିଲା। ମୁଁ କହିବି ଏତେ ବି ୱାଓ ବାଲା ନଥିଲା କି ଏତେ ବି ଖରାପ ନଥିଲା। ଏକ୍ସପେକ୍ଟେସନ୍ ଯେମିତି ରଖିଥିଲୁ ତାଠୁ ତ ଭଲ ଥିଲା ଖାଇବା, ସବୁ ଠିକ୍ଠାକ୍ ଥିଲା। ଆଉ ରାଗ ଟିକେ ହେଇଯାଇଥିଲା, ବାସ୍ ଏତିକି ଗୋଟେ ଜିନିଷ ନା କ'ଣ?
ରାଗ ହେଇଯାଇଥିଲା। ଯେଉଁମାନେ ମାନେ ଟିକେ ସ୍ପାଇସି ଲଭର ଥାନ୍ତି, ସେମାନଙ୍କୁ ଟେଷ୍ଟ ଲାଗିବ ପୁରା। ଯେଉଁମାନେ ନନ୍ ସ୍ପାଇସି ଅଛନ୍ତି, ତାଙ୍କୁ ରାଗ ଲାଗିବ।
ତାଙ୍କର ଗୋଟେ ଅଛି ଘିଅ ଅନ୍ନ ମଟନ, ସେଟା କ'ଣ ତାଙ୍କର ଲେଖା ହେଇଛି।
ଘିଅ ଅନ୍ନ ମଟନ ମାନେ ସେମାନେ ଯାହାକୁ ଅରୁଆ ଭାତ ଦରକାର କି ମାନେ ଘିଅ ଦରକାର, ସମସ୍ତେ ଘିଅରେ ମଟନ, ହଁ, ସମସ୍ତେ ମଟନ ସାଙ୍ଗରେ ଘିଅ ଖାଇବାକୁ ଭଲ ଲାଗେନି।
ଭାତରେ- ଘିଅ ଭାତରେ ବାକି ପଇସା ନାହିଁ, ପଇସା ହିସାବରେ ପିସ୍ ବଢ଼ିଆ ଥିଲା।
ଭଲ ପାଆନ୍ତିନି। କାହାକୁ କାହାକୁ ଭଲ ଲାଗେ, ସେମିତି କାହାକୁ ଭଲ ଲାଗେ।
5ରୁ 6ଟା ପିସ୍ ଥିଲା ନା?
ନାଇଁ, 4ରୁ 5 ପିସ୍ ଥିଲା।
5ଟା ମୋ ପାଖରେ 5ଟା ପିସ୍ ଥିଲା।
ବାକି ହଁ, 5ଟା ପିସ୍ ଥିଲା।
ଆଉ ଚର୍ବି ଝୋଳ ମିଶେଇକି ସେକେଣ୍ଡ ଟାଇମ୍ ଦେଲେ। ତ ପଇସା ହିସାବରେ ବଢ଼ିଆ ଥିଲା ଖାଇବା, ସବୁ ବଢ଼ିଆ ଥିଲା। ମାନେ ଏତେ ଯୋଉ ଖାଇସାରିଲା ପରେ ବି ଯୋଉ ଆଙ୍ଗୁଠିରେ ଲାଗିଯାଏ ଯୋଉ ତେଲ ତେଲ ଇଏ, ମାନେ ବେଶୀ ତେଲ ବି ନାହିଁ, ଆଉ ସବୁ ବଢ଼ିଆ ଅଛି। ଆଜିକା ଡେଟ୍ରେ କ'ଣ କହିଲ, ମାନେ ପଇସା ତ ସମସ୍ତେ ଅଧିକ ନେଉଛନ୍ତି, ମେନ୍ ଦରକାର କି କ୍ୱାଲିଟି ଆଉ କ୍ୱାଣ୍ଟିଟି। କ୍ୱାଲିଟି ବଢ଼ିଆ ଅଛି, କ୍ୱାଣ୍ଟିଟି ବଢ଼ିଆ ଅଛି, ଆଉ ସେତିକି ଜିନିଷ ହିଁ ଦରକାର।
ତାପରେ ହେଲା ଟେଷ୍ଟ। ଟେଷ୍ଟଟା ପୁରା ବଢ଼ିଆ ଅଛି।
ବଢ଼ିଆ ଅଛି। ମଟନଟା ସିଝିଛି ବଢ଼ିଆ ସେ, ମଟନଟା ପୁରା ସଫ୍ଟ ସଫ୍ଟ ଥିଲା, ବଢ଼ିଆ ସେ ଥିଲା, ଭଲ ଲାଗେ ମୋତେ ତ, ମୋତେ ପର୍ସନାଲି ଭଲ ଲାଗିଲା। ଆଉ ସମସ୍ତଙ୍କର ତ ପଏଣ୍ଟ ଅଫ୍ ଭ୍ୟୁ ଅଲଗା, ଆଉ ବହୁତ ବି ଲୋକ କହିବେ ଅଲଗା ବି ଭଲ ମଟନ୍ ଅଛି। ହଁ, ବଢ଼ିଆ, ଆହୁରି ଭଲ ଜାଗାରେ ବଢ଼ିଆ ମଟନ୍ ଅଛି, ବଢ଼ିଆ ଖାଇବା ଅଛି। ଏଠି ବି ଆପଣମାନେ ନିଶ୍ଚୟ ଆସି ଥରେ ଟ୍ରାଏ କରନ୍ତୁ। ମୁଁ ଏଇଟା କିଛି ସ୍ପନ୍ସର ନୁହଁ କି ଏଇଟା ଆମର କିଛି କୋଲାବ ନୁହଁ, ଏଇଟା ଜଷ୍ଟ ଆମର ପର୍ସନାଲ ରିଭ୍ୟୁ ଆମେ ଦୁଇ ଭାଇ ସେୟାର କରୁଛୁ। ତ ଏମିତି ହିଁ କିଛି ଅଛି, ଆପଣମାନେ ଯେବେ କେବେ ଆସନ୍ତି ଟ୍ରାଏ କରନ୍ତି ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ଯିବା କୁଆଡ଼େ ଗୋଟେ ଖାଇବାକୁ, ଖାଲି ଖାଇକି ଭୁବନେଶ୍ୱରରେ ଆମେ ଗୁଣ୍ଡ କରିଦେବୁ।
ତ କୁଆଡ଼େ ଯିବୁ ନେକ୍ସଟ ଟାଇମ୍, ସେଇଟା ଆପଣ କମେଣ୍ଟରେ ଦେଖାନ୍ତୁ। ଯିଏ ଯୋଉଠି ଖାଇଛନ୍ତି, ଯାହାକୁ ଯୋଉଠି ଭଲ ଲାଗିଛି।
ସଜେଷ୍ଟ କରନ୍ତୁ କୋଉଠିକି ନେକ୍ସଟ ଭଲ ହବ, ମାନେ ଭଲ
ଭଲ ଜାଗା, ଭଲ ହୋଟେଲ ଥିବ, ତ ଆମେ ଦି ଭାଇ ସେଇଠିକି ଯିବୁ।
review
ରହିଲୁ ତ ଭାଇ, ରହିଲୁ, ଯିବା ଏବେ।
ହଁ, ବାହାରିଆ ଆଉ। late ହେଲାଣି।
ଚାଲନ୍ତୁ ଯିବା।
ଏମିତି ତ ବହୁତ ସମୟ ଅପେକ୍ଷା କରିଦେଲୁ ଖାଇବା ଚକରରେ।
ଲେଟ୍ ହେଲାଣି।
ଟିକେ ବାଟରେ ଗଲାବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଯିବା ଆମେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।